ନରେନ୍ଦ୍ର ମୋଦିଙ୍କ ବଦଳରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଅମିତ୍ ଶାହା। ଏବେ ଚାହିଁଲେ ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେନି ଯୋଗୀ ଆଦିତ୍ୟନାଥ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଆଉ ପସନ୍ଦ କରୁନାହାନ୍ତି ଲୋକେ। ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୁହନ୍ତି, ବରଂ ଭାରତର ପ୍ରଧାନମନ୍ତ୍ରୀ ହେବେ ଗୃହମନ୍ତ୍ରୀ ଅମିତ୍ ଶାହା। କହିବା ପାଇଁ ଗଲେ ନରେନ୍ଦ୍ର ମୋଦିଙ୍କ ବଦଳରେ ଏବେ ଅମିତ୍ ଶାହା ହେବେ ଭାରତର ପ୍ରଧାନମନ୍ତ୍ରୀ। ଯୋଗୀ ଆଦିତ୍ୟନାଥଙ୍କୁ ଭାରତର ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କହିବା ପାଇଁ ଗଲେ ବିଜେପିର ବରିଷ୍ଠ ତଥା ଲୋକପ୍ରିୟ ନେତା ନୀତିନ ଗଡ଼କରୀ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ହେବା ରେସ୍ରେ ଆଗରେ ରହିଛନ୍ତି। କିନ୍ତୁ ଅମିତ୍ ଶାହା ସମସ୍ତଙ୍କଠାରୁ ଆଗରେ ରହି ବାଜି ମାରି ନେବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁସାରେ ଲୋକମାନଙ୍କର ମୁଡ୍ ଜାଣିବା ପାଇଁ ଇଣ୍ଡିଆ ଟୁଡେ ସି ଭୋଟର ସହଯୋଗରେ Mood of the Nation survey କରାଯାଇଥିଲା। ଏହି ସର୍ଭେ ମାଧ୍ୟମରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିଜେପିରୁ କିଏ ସବୁଠାରୁ ଭଲ ଚେହେରା ହୋଇପାରେ, ତାହା ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ସର୍ଭେରେ ତିନୋଟି ନାମ ଉଲ୍ଲେଖ କରାଯାଇଛି, ଯେଉଁଥିରେ ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ଥିବା ଅମିତ୍ ଶାହା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନାଁ ଅନ୍ତର୍ଭୁକ୍ତ ରହିଥିଲା। ଏହି ସର୍ଭେରେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ବିଜେପିର ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଦାବିଦାର, ସେ ନେଇ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ 28% ଲୋକେ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କୁ ଏବଂ 26% ଲୋକେ ଯୋଗୀ ଆଦିତ୍ୟନାଥଙ୍କୁ ଏବଂ 7% ଲୋକେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପସନ୍ଦ କରିଥିଲେ। ତେଣୁ ଯାହା ଜଣାପଡ଼ିଛି, ନରେନ୍ଦ୍ର ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ନୁହେଁ, ବରଂ ଅମିତ୍ ଶାହା ହେବେ ଭାରତର ପ୍ରଧାନମନ୍ତ୍ରୀ। ଆଉ ନୀତିନ ଗଡ଼କରୀଙ୍କୁ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ଆହୁରି ଅନେକ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ସେପଟେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଯେତେ ଚେଷ୍ଟା କଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଆଗକୁ ନିର୍ବାଚନ ହେଲେ ଲୋକମାନେ କାହାକୁ ବାଛିବେ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Sky News Odia.